କଠିନ ଅଧ୍ୟବସାୟ, ନିଷ୍ଠା ସଫଳତାର ସ୍ୱାଦ ଚଖାଇଥାଏ, ଯାହାକି ଜଣେ ସାଇକେଲ ମିସ୍ତ୍ରୀଙ୍କ ପୁଅଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ସାଇକେଲ ମିସ୍ତ୍ରୀଙ୍କ ପୁଅ ହେଲେ ଜଗତସିଂହପୁର ଜିଲ୍ଲାର ଖ୍ୟାତନାମା ଏସ୍ବିଏମ୍ କଲେଜ ଟପ୍ପର। ଜଗତସିଂହପୁର ପୌରାଞ୍ଚଳ 7 ନମ୍ବର ୱାର୍ଡ ଓହଳ ଗାଁରେ ବସବାସ କରିଥିବା ମିର୍ଜା ରହିନୁମା ବେଗଙ୍କ ସାନ ପୁଅ ମିର୍ଜା ରାହିଲ ବେଗ ଚଳିତ ବର୍ଷ ଏସ୍ବିଏମ୍ କଲେଜରେ ଯୁକ୍ତ 3 ବାଣିଜ୍ୟରେ ସିଜିପିଏରେ 8.76 ନମ୍ବର ରଖି କଲେଜ ଟପ୍ପର ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ପାଠପଢ଼ା ସମୟରେ ବେଳେବେଳେ ବାପାଙ୍କ ସାଇକେଲ ମରାମତି ଦୋକାନରେ ବସି ମିର୍ଜା ରାହିଲ ବାପାଙ୍କୁ କାମରେ ସାହାଯ୍ୟ କରନ୍ତି। ମିର୍ଜା ରାହିଲଙ୍କ ଅଭାବୀ ଜୀବନରେ ପାଠ ପଢ଼ିବାର ଦୃଢ଼ ଇଚ୍ଛାଶକ୍ତି ଆଗରେ ଏବେ ସମସ୍ତ ବାଧାବିଘ୍ନ ହାର ମାନିଛି। ପ୍ରକାଶ ପାଇଥିବା ଯୁକ୍ତ 3 ବାଣିଜ୍ୟ ଫଳାଫଳରେ ଅଧିକ ନମ୍ବର ରଖି କଲେଜର ଟପ୍ପର ହୋଇ ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ମୋ ସାନ ଭାଇ ପୁଅ ମିର୍ଜା ରହିନୁମା ବେଗ, ତାଙ୍କ ପୁଅ ମିର୍ଜା ରାହିଲ ବେଗ ଆମ ଏସ୍ଭିଏମ୍ କଲେଜରେ ପଢ଼ୁଥିଲେ, ବିକମ୍ +3, ଯାହାକି ଆଜି ଟପ୍ପର ହେଇଛନ୍ତି। ଆଉ ଆମ ଗ୍ରୁପ୍ ମାଇନରିଟି ପିଲାମାନେ କିଛି ଆସି ଯାହାକି ତାକୁ ସମ୍ମାନ ଦେଲେ, ଯାହାହେତୁ ଆମ ତରଫରୁ ବି ଆମେ ତାଙ୍କୁ ସମ୍ମାନ ଦେଇଛୁ ଗ୍ରୁପ୍ ବାଲାକୁ, ଯେ କି ୟା ଦେହରେ ଆମେ ବହୁତ ଖୁସି ଅଛୁ। ଆଉ ଆମେ ଆଶା କରୁ ଯେ ୟାକୁ ଦେଖିକି ଶୁଣିକି ଆହୁରି ଅନେକ ପିଲା ଯେ ଆଗେଇବା ପାଇଁ ଚେଷ୍ଟା କରନ୍ତୁ।
शबाना बीबी, मिर्जा राहिल की मम्मी हूँ। मेरा बच्चा एसबीएम कॉलेज में पढ़ता था, टॉपर करी से मैं इतना खुशी हूँ।
दिन में पढ़ाई कर रहे?
दिन में तो सब घड़ी वो पढ़ाई करता ज़्यादा। ग्रुप ଆସିଥିଲେ ना, जे में ग्रुप जो आए ना, हमको बहुत अच्छा लगा, खुशी लगा कि ग्रुप वाले सब साथी हैं।
आगे जब बच्चा क्या पढ़ाई करना
तो हाँ, पढ़ना चाहता है, पढ़ाई तो ग्रुप वाले बोलते हैं तो ये करेंगे।
ଆମର ମିର୍ଜା ରାହିଲ ବେଗ, ଯିଏକି ଜଗତସିଂହପୁରରୁ ବିଲଙ୍ଗସ୍ କରନ୍ତି, ସ୍ୱାମୀ ବିବେକାନନ୍ଦ ହାୟର ସେକେଣ୍ଡାରୀ ସ୍କୁଲରୁ ନିଜର ସ୍ନାତକୋତ୍ତର ବା +3 ପାସ୍ କରିଛନ୍ତି ସର୍ବାଧିକ ନମ୍ବର ରଖି, ଯେଉଁଟାକୁ ଆପଣଙ୍କର CGPA ବୋଲି କହୁଛନ୍ତି 8.73%। ବହୁତ ଆମର ଯାହାକୁ ତ କୁହାଯାଏ କୌଣସି ପ୍ରକାର ଧନୀ ଗରିବର ଏଠି ତ ଶ୍ରେଣୀ ଦେଖାଯାଏନି, କିନ୍ତୁ ପରିବାର ଆର୍ଥିକ ସ୍ଥିତି ଅତି ସୁଦୃଢ଼ ନଥିବା ସତ୍ତ୍ୱେ ବି ନିଜର ଅତ୍ୟଧିକ ପରିଶ୍ରମ ଆଉ ଶିକ୍ଷକମାନଙ୍କର ସମସ୍ତଙ୍କର ସହଯୋଗ ଆଉ ତାଙ୍କର କଠିନ ପରିଶ୍ରମ ଆଜି ତାଙ୍କୁ ସଫଳ କରାଇଛି। ଆଉ ଜାଣିକି ବହୁତ ଆପଣଙ୍କୁ କଷ୍ଟ ଲାଗିପାରେ, କିନ୍ତୁ ତାଙ୍କର ବାପା ନିଜେ ଗୋଟେ ସାଇକେଲ ମେକାନିକ୍ ହେଇ ମଧ୍ୟ ନିଜ ପୁଅଟିକୁ ଉନ୍ନତମାନର ଶିକ୍ଷା ଦେଇ ଆଜି ସଫଳ କରାଇଛନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ଶେଖ ଜାକିରୁଦ୍ଦିନ। ମୁଁ ଆସି ଦେଖିଲି ପିଲା ଯେଉଁ ମିର୍ଜା ବେଗ ଯେଉଁ ପିଲା ଟପ୍ପର ହେଇଛି +3ରେ, ତ ତାଙ୍କ ବାପା ତାଙ୍କ ଘର ପାଖରେ ଗୋଟେ ସାଇକେଲ ଦୋକାନ କାମ କରିଛନ୍ତି। ଆଉ ବହୁତ ଖୁସି ଲାଗିଲା ଏ ପିଲାକୁ ଦେଖିକି ଯେ ତା ବାପା ସାଇକେଲ ଦୋକାନ କାମ କରିକି ପିଲାକୁ ଏତେ ଭଲ ପାଠ ପଢ଼େଇଛି, ଆଉ ତାପରେ ସେ ଆଜିକା ଡେଟ୍ ଟପ୍ପର ହେଇଛି। ତ ଆମକୁ ବହୁତ ଖୁସି ଲାଗିଲା। ହେଲେ ମୁଁ ଚାହୁଁଛି କି କୌଣସି ଅନୁଷ୍ଠାନ ହେଉ ବା କୌଣସି ସରକାରଙ୍କଠୁ ମାଧ୍ୟମରୁ ଯଦି ଏ ପିଲାଙ୍କୁ ଯଦି କିଛି ସାହାଯ୍ୟ ମିଳନ୍ତା, ତାହେଲେ ପିଲା ତା ସଫଳତା ଜାଗାରେ ଯାଇ ପହଞ୍ଚନ୍ତା। ତା ଭବିଷ୍ୟତରେ ତ ପାଠ ପଢ଼ିବା ପାଇଁ ବହୁତ ଚାହୁଁଛି, ହେଲେ ତାକୁ କିଛି ସାହାଯ୍ୟ କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ହେଉ ବା କୌଣସି ଅନୁଷ୍ଠାନ ତରଫରୁ ହେଲେ ସେ ପିଲା ଆଗକୁ ବଢ଼ିବା ପାଇଁ ବହୁତ ଚେଷ୍ଟା କରୁଛି ସେ, ଆଉ ସେ ଆଗକୁ ସକ୍ସେସ୍ ହେବେ।
ମୁଁ ମିର୍ଜା ରାହିଲ ବେଗ ଚଳିତ ବର୍ଷ +3 କମର୍ସ ଫାଇନାଲ୍ ଡିଗ୍ରୀ ଏକ୍ଜାମିନେସନ୍ରେ 8.76 CGPA ରଖି SBM autonomous କଲେଜରେ ପ୍ରଥମ ସ୍ଥାନ ଅଧିକାର କରିଛି। ମୁଁ ଏହାର ଶ୍ରେୟ ମୋ ବାପା, ମା, ଭଉଣୀ, ଭାଇଜାନ, ସାଙ୍ଗସାଥି ତଥା ମୋର ପୁରା ଫ୍ୟାମିଲିକୁ ଦେବାକୁ ଚାହିଁବି, କାରଣ ମୋ ଫ୍ୟାମିଲି ବହୁତ କ୍ରିଟିକାଲ୍ ସିଚୁଏସନ୍ରେ ବି ମୋତେ ସପୋର୍ଟ କରନ୍ତି। ମୋ ପାଠପଢ଼ାକୁ ପ୍ରାୟୋରିଟି ଦେଇ, ମାନେ ସବୁ ସିଚୁଏସନ୍, ସବୁ ଜିନିଷକୁ ଅଲଗା କରି ମୋ ପାଠପଢ଼ାକୁ ପ୍ରାୟୋରିଟି ଦିଅନ୍ତି। ମୁଁ କେମିତି ସକ୍ସେସଫୁଲ୍ ହେବି ସେଥିରେ ଚେଷ୍ଟା କରନ୍ତି। ସେଥିପାଇଁ ଫାର୍ଷ୍ଟ ଶ୍ରେୟ ମୁଁ ମୋ ଫ୍ୟାମିଲିକୁ ହିଁ ଦେବି। ତାପରେ ମୋ ଯେତେ ଟିଚର୍ ରହିଲେ ତାଙ୍କୁ ମୁଁ ଶ୍ରେୟ ଦେବି, କାରଣ ସେ ବି ବହୁତ ସପୋର୍ଟ କରନ୍ତି ମୋତେ, ମୋର କନସେପ୍ଟ ଡାଉଟ୍ କ୍ଲିୟର୍ କରନ୍ତି ଆଉ ବହୁତ ସହଯୋଗ କରନ୍ତି ପାଠପଢ଼ାରେ ବି। ସେଥିପାଇଁ ମୁଁ ତାଙ୍କୁ ଶ୍ରେୟ ଦେବି। ଭବିଷ୍ୟତରେ ମୁଁ ଗୋଟିଏ successful cost and management accountant ହେବା ପାଇଁ ଲକ୍ଷ୍ୟ ରଖିଛି। ମୁଁ ଟାର୍ଗେଟ୍ କରି ହିଁ ପାଠ ପଢ଼ୁଥିଲି, ମାନେ ଗୋଟେ ଦିନ ପୂର୍ବ ରାତିରେ ହିଁ ମୁଁ ଡିସାଇଡ଼୍ କରୁଥିଲି କାଲି କ'ଣ ପଢ଼ିବାର ଅଛି, ସେଇ ଅନୁସାରେ ମୁଁ ଷ୍ଟ୍ରାଟେଜି କରି ପରଦିନରେ ପଢ଼ୁଥିଲି ଆଉ ତାକୁ ଆଚିଭ୍ କରିବା ପାଇଁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।